ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ନୂଆ ଲକଡାଉନ କଟକଣା। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ ଖୋଲିବ gym, spa, salon, beauty parlour. ଦୀର୍ଘ ଦିନ ହେଲା ଜିମ୍ ଖୋଲିବା ପାଇଁ ଦାବି ହେଉଥିଲା। ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ସରକାର ଏସବୁରେ କଟକଣା ଲାଗୁ କରିଥିଲେ। ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମିବା ପରେ ଜିମ୍ ଖୋଲିବାକୁ ଅନୁମତି ମିଳିଛି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଜାଗାରେ ଥିବା ଜିମ୍ ଗୁଡ଼ିକ ଖୋଲିଛି। ତେବେ ସଂକ୍ରମଣକୁ ଆଖି ଆଗରେ ରଖି ଦୋକାନ ବଜାର ସହ ଜିମ୍ ସେଣ୍ଟର ମଧ୍ୟ ବନ୍ଦ ରହିଥିଲା। ଯେତେବେଳେ ଧୀରେ ଧୀରେ ନିୟନ୍ତ୍ରଣକୁ କରୋନା ସଂକ୍ରମଣ ଆସିଲା, ସେତେବେଳେ ରାଜ୍ୟ ସରକାର ମଧ୍ୟ ଏହି କଟକଣାରେ କିଛିଟା କୋହଳ କରିଛନ୍ତି ଏବଂ ଏହି କୋହଳ ଅନୁସାରେ ଏହି କୋହଳ ମଧ୍ୟରେ ଜିମ୍ ଖୋଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେତେବେଳେ କରୋନା ପାଇଁ ଅନେକ କଟକଣା ଲଗାଯାଇଥିଲା ଏବଂ ଧୀରେ ଧୀରେ ଦେଖନ୍ତୁ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ମଧ୍ୟ ଟିକେ କୋହଳ କରାଯାଇଛି। ଏସବୁ ଭିତରେ ଆଜି ବସ୍ ଗଡ଼ିବା ସହ ଜିମ୍ ମଧ୍ୟ ଖୋଲୁଛି। ତେବେ ଜିମ୍ ଖୋଲିବା ପରେ ଲୋକ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ନୂଆ ମାର୍ଗଦର୍ଶିକା ଆସିଲା ଆଜିଠାରୁ, ଯେଉଁ କୋଭିଡ଼ କଟକଣାରେ କିଛି ମାତ୍ରାରେ କୋହଳ କରାଗଲା, ତାରି ଭିତରେ ଜିମ୍ ରହିଛି, ପାର୍ଲର ରହିଛି, ସ୍ପା ରହିଛି ଏବଂ ଆଜିଠାରୁ ମଧ୍ୟ ବସ୍ ଗଡ଼ିବା ଆରମ୍ଭ କରାଯାଇଛି। କିନ୍ତୁ ପୁରୀରେ ଯେହେତୁ ପୁରୀ ଗୋଟେ ବି କ୍ୟାଟେଗୋରୀ ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଛି, ତାରି ଭିତରେ ବସ୍ ଚଳାଚଳ 25 ତାରିଖ ପରେ କରିବ। କିନ୍ତୁ ଆମେ କହିବା ଜିମ୍ ଆଜିଠାରୁ ଖୋଲିଛି। ଯେଉଁ ଜିମ୍ରେ ଦୀର୍ଘ ପ୍ରାୟତଃ 2.5 ମାସ ଧରିକି ବନ୍ଦ ଥିଲା, ଜିମ୍ ବନ୍ଦ ଥିଲା, ଯାହାଫଳରେ କି ଯେଉଁ ଜିମ୍ ଯେଉଁମାନେ ଆସୁଥିଲେ, ପ୍ରତ୍ୟେକ ଦିନ ଜିମ୍ ଆସୁଥିଲେ, ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ଥିଲା। ଏ ନେଇକି ମଧ୍ୟ ଆମେ ଦେଖିଛେ ବିଗତ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଏମାନେ ଆନ୍ଦୋଳନ କରିବାକୁ ମଧ୍ୟ ପଛେଇ ନଥିଲେ, ଯାହାଫଳରେ କି ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଆସିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜିଠାରୁ ରାଜ୍ୟ ସରକାରଙ୍କ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଜିମ୍ ଖୋଲିଛି, ଆପଣମାନେ ଆସିଛନ୍ତି ଦୀର୍ଘ 2.5 ମାସ ପରେ, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ରଖିବେ ପ୍ରତିକ୍ରିୟା?
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ସରକାର 2.5 ମାସ ପରେ ଜିମ୍ ମାନଙ୍କ ପାଇଁ କିଛି ଭାବିଛନ୍ତି। ଆଉ ଆମେମାନେ ଏଇପରି ଡିପେଣ୍ଡେବଲ୍ ରହୁ ଆଉ ଆମେମାନେ ଏଇ କାମ ସବୁ କରିକିରି ଶରୀର ସଂଗଠନ କରୁ, ଗଠନ କରୁ। ଆଉ ସରକାର ଡେରିରେ ହଉ ପଛେ ଗୋଟେ ଭଲ ପଦକ୍ଷେପ ନେଲେ, ଆମମାନଙ୍କୁ ଟିକେ ଚାନ୍ସ ଦେଲେ, ଆମେ ଧୀରେ ଧୀରେ ଆପଣ ଆମର ଶାରୀରିକ ସଂଗଠନ କରିବାକୁ ପୁଣି ଉପକୃତ ହଉ।
ନିହାତି ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦୀର୍ଘ 2.5 ମାସ ପରେ ଜିମ୍ ଖୋଲିଛି ଏବଂ ଆପଣ ଘରେ ବସିଥିଲେ, ଆଜି ଜିମ୍ ଆସିଛନ୍ତି, ନିଜକୁ ଏକ୍ସରସାଇଜ କରୁଛନ୍ତି, ନିଜର ସୁସ୍ଥ ଶରୀର ଏବଂ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଜିଠାରୁ ଆରମ୍ଭ କରିଛନ୍ତି ପ୍ରୟାସ ପୁଣି ଥରେ।
ନିହାତି ଆଜ୍ଞା, ଭାରି ଖୁସିର କଥା। ଯାହା ଏତେ ଦିନ ପରେ ସରକାର ଆମ କଥା ଚିନ୍ତା କରିଛନ୍ତି, ସବୁ ଜିମ୍ କଥା ଚିନ୍ତା କରିଛନ୍ତି। ଖାଲି ଏଥିରେ ଯେଉଁମାନେ ପିଲା ସେମାନେ ସଫର ହେଉନାହାନ୍ତି, ଜିମ୍ ଓନର୍ସ ମାନେ ବି ସଫର ହେଇଛନ୍ତି। ତ ଯାହା ହଉ, ଓଡ଼ିଶା ସରକାରଙ୍କର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସେ। ଆଜି ଭାରି ଖୁସି ଲାଗୁଛି, ଆମେ ଏତେ ଦିନ ପରେ ଏକ୍ସରସାଇଜ୍ କରୁଛୁ, ତ ଭାରି ଏକ୍ସାଇଟେଡ଼୍ ଅଛୁ।
ନିହାତି ସକାଳୁ କେତେ ସକାଳୁ ଆସିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏକ୍ସରସାଇଜ କରୁଛନ୍ତି?
ଆଜ୍ଞା, ଆଜି ପ୍ରକୃତ କଥା ହେଉଛି ଆଜି କ'ଣ, ଆଜି ଯେହେତୁ ଆମେ କାଲି ନ୍ୟୁଜ୍ରେ ଜାଣିଗଲୁ ଯେ ଖୋଲା ହେଉଛି ବୋଲି, 5ଟାରୁ ଆସିଯାଇଛୁ ଆଜି ଖୁସିରେ। ଆଜି 5ଟାରୁ ଏକ୍ସରସାଇଜ୍ ଆମେ କରୁଛୁ। ଲାଗୁଛି ସତିକି 2 ମାସର ଏକ୍ସରସାଇଜ୍ ଆମେ ଆଜି ସାରିଦେବୁ। କାଳେ ହୁଏତ କୋଭିଡ଼ କଟକଣା ଯୋଗୁଁ ପୁଣି ସରକାର କ'ଣ ପଦକ୍ଷେପ ନେଇପାରନ୍ତି। ଉତ୍ସାହର ସହିତ ଆଜି ଆସିଛୁ। ଆମେ କୋଭିଡ଼ ନିୟମରେ ବି କରୁଛୁ, ଜିମ୍ରେ ସାନିଟାଇଜିଂ ପ୍ରପର୍ ହେଉଛି, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ଏଗୁଡ଼ା ସବୁ ମେଣ୍ଟେନ୍ କରାଯାଉଛି। ହଁ, ଯାହା ହଉ, ସରକାରଙ୍କ ଏଇ ପଦକ୍ଷେପ ଯୋଗୁଁ ଆମେ ସରକାରଙ୍କ ପାଖରେ ଋଣୀ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ଯେତେବେଳେ ଜିମ୍ ଖୋଲାଯାଇଛି, ଯେଉଁ କୋଭିଡ଼ର କଟକଣା ରହିଛି ତାକୁ ମଧ୍ୟ ସମସ୍ତେ ମାନୁଛନ୍ତି, ଯାହାକି ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା। ତାରି ଭିତରେ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ଜିମ୍ରେ ଏକ୍ସରସାଇଜ କରିବାକୁ ଲାଗିଛନ୍ତି। ଯେହେତୁ ଦୀର୍ଘ 2.5 ମାସ ପରେ ଆସୁଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ ଏବଂ ନିଜକୁ ମଧ୍ୟ ସାମିଲ କରିଛନ୍ତି। ସକାଳୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କଣ୍ଟିନ୍ୟୁ ଜାରି ରହିଛି। ଆଉ ତେବେ ଆଶା କରିବା ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ସୁସ୍ଥ ମଧ୍ୟ ରୁହନ୍ତୁ।